ନମସ୍କାର, ମୁଁ ସରୋଜ। ମା ସପ୍ତମ ଦିନ ନାମ କ'ଣ ଏବଂ କିପରି ପୂଜା କରାଯାଏ, ଆସନ୍ତୁ ଆମେ ଜାଣିବା ସୁଚିତ୍ରା ମ୍ୟାଡ଼ାମ ପାଖରୁ। ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସପ୍ତମ ଦିନ। ମା ପୃଥିବୀରେ ଅବତରଣ କରିଛନ୍ତି ମା ତାଙ୍କର କାଳରାତ୍ରି ରୂପରେ। କାଳରାତ୍ରି କିପରି ନାମ ରହିଲା ଦେଖିବା। କାଳରାତ୍ରି ହେଉଛନ୍ତି ମା କାତ୍ୟାୟନୀ ଯେତେବେଳେ ମହିଷାସୁରକୁ ବଧ କଲେ, ସେତେବେଳେ ତାଙ୍କର ବନ୍ଧୁ ଥିଲେ ରକ୍ତବୀଜ ଏବଂ ଚଣ୍ଡମୁଣ୍ଡ ଓ ରକ୍ତବୀଜ ଚାରିଜଣ। ସିଏ କ'ଣ କଲେ? ସେମାନଙ୍କୁ ମଧ୍ୟ ବଧ କରିବାକୁ ଆସିଲେ। କିନ୍ତୁ ରକ୍ତବୀଜ କ'ଣ କରିଥିଲେ? ଈଶ୍ୱରମାନଙ୍କୁ ପୂଜା କରି ତାଙ୍କୁ ଆଶୀର୍ବାଦ ପାଇଥିଲେ କି ସେମାନେ ତାଙ୍କୁ ଯିଏ ବି ମାରିବ, ତାଙ୍କର ରକ୍ତ ଯେଉଁଠି ଡ୍ରପ୍ ଡ୍ରପ୍ ହେଇକି ପଡ଼ିବ, ସେତିକି ଜଣ ରାକ୍ଷସ ଜନ୍ମ ହେଇଯିବେ। ଯେତେବେଳେ ମା ତାଙ୍କ ସହିତ ଯୁଦ୍ଧ କରିଛନ୍ତି, ସେତେବେଳେ ତାଙ୍କର ରକ୍ତ ବୁନ୍ଦ ଯେଉଁଠି ବି ପଡ଼ିଛି, ସେଇଠି ପୁଣି ରାକ୍ଷସ ଜନ୍ମ ନେଇଛନ୍ତି। ତେଣୁ ମା କ'ଣ କଲେ? ଶେଷରେ ସେ ରକ୍ତ ପିଇବାକୁ ଆରମ୍ଭ କଲେ ଏବଂ ରକ୍ତବୀଜଙ୍କର ପାନ କରି ତାଙ୍କ ରକ୍ତ, ପ୍ରତ୍ୟେକ ରକ୍ତକୁ ପାନ କଲେ, ଯାହାଦ୍ୱାରା କି ତାଙ୍କର ରକ୍ତ ଶେଷ ହେବାକୁ ଲାଗିଲା। ତାଙ୍କର ରକ୍ତ ସରିଗଲା ପରେ ସେ ତାଙ୍କୁ ବଧ କରିଥିଲେ। ଏହିପରି ବଧ କରି ସେ ଆମର ମର୍ତ୍ତ୍ୟ ଲୋକଙ୍କୁ ଏବଂ ଦେବତାମାନଙ୍କରୁ ମଧ୍ୟ ସେ ଦୁଷ୍ଟଙ୍କ କବଳରୁ ରକ୍ଷା କରିଥିଲେ। ତେଣୁକରି ତାଙ୍କର ନାମ କାଳରାତ୍ରି। ସେ ଯଦିଓ ବା ବିକରାଳ ରୂପ, ତାଙ୍କର ବାହନ ହେଉଛି ଗଧ ବାହନ, କିନ୍ତୁ ସେ ଦେଖିବାକୁ କାଳରାତ୍ରି ମାନେ କାଳି ପରି କଳା, ଘନ ଘନ କଳା। ତାଙ୍କର ଚୁଟି କୁଞ୍ଚ ଚୁଣ୍ଟି, ଚୁଟି ଛାଡ଼ି ଦେଇଛନ୍ତି, କଳା ତାଙ୍କର ଶରୀରର ରୂପ। ସେ ଦେଖିବାକୁ ମଧ୍ୟ ଭୟଙ୍କର, କିନ୍ତୁ ସେ ହେଉଛନ୍ତି ସିଦ୍ଧି ପ୍ରଦାୟିନୀ। ଯଦି ଆପଣ ସିଦ୍ଧି ପାଇବାକୁ ଚାହୁଁଛନ୍ତି, କୌଣସି ସଫଳ କାମନା କରିଛନ୍ତି ଆଉ ସଫଳ ହେବାକୁ ଚାହୁଁଛନ୍ତି, ତେବେ କାଳରାତ୍ରିକୁ ନିଶ୍ଚୟ ପୂଜା କରିବେ। କାଳରାତ୍ରିଙ୍କ ପୂଜା କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେବ। ସେ କଳା ବସ୍ତ୍ରରେ ଆବାହନ ହୁଅନ୍ତି, ଆବାହିତ ସେ କଳା ବସ୍ତ୍ର ଧାରଣ କରନ୍ତି। ତେଣୁ ଆପଣ ସେଦିନ କଳା ବସ୍ତ୍ରଟିଏ ପିନ୍ଧିବେ କିମ୍ବା ଡିପ୍ ବ୍ଲୁ କଲର୍ର ବସ୍ତ୍ର ଧାରଣ କରିବେ ଏବଂ ମାଆଙ୍କୁ ମଧ୍ୟ ତାହା ଅର୍ପଣ କରିବେ। ତା ସହିତ ଆପଣମାନେ କଳା କିସମିସ୍ ମଧ୍ୟ ଭୋଗ ଲଗାଇ ପାରନ୍ତି, ଡାଳିମ୍ବ ଦେଇପାରନ୍ତି, ପଣା ଦେଇପାରନ୍ତି, କାକରା ଦେଇପାରନ୍ତି ଏବଂ ତା ସହିତ ବିରି ପିଠା ମଧ୍ୟ ଦେଇପାରନ୍ତି ଏବଂ ଅରୁଆରେ ରହି ପୂଜା କରିବେ। ସେଇଦିନ ତପସ୍ୱୀମାନେ କେଉଁ କେଉଁ ଚକ୍ରରେ ମନକୁ ସ୍ଥିର କରନ୍ତି ଦେଖିବା। ସେଦିନ ମାଙ୍କର ପୂଜା କଲେ ସିଦ୍ଧି ଚକ୍ର, ସହସ୍ରଧାର ଚକ୍ର, ଯାହାକୁ ସିଦ୍ଧି ଚକ୍ର ବି କୁହାଯାଏ, ସେହି ଚକ୍ରରେ ଉପାସକମାନଙ୍କର, ତପସ୍ୱୀମାନଙ୍କର, ଭକ୍ତମାନଙ୍କର ମନ ଲାଗି ରହେ, ଯାହାଦ୍ୱାରା କି ଆପଣଙ୍କର ସିଦ୍ଧିର ଦ୍ୱାର, ସଫଳତା ଦ୍ୱାର ଖୋଲିଯାଏ। ତେବେ ମାଙ୍କର କେଉଁ ମନ୍ତ୍ରରେ ପୂଜା କରିବେ, ଆସନ୍ତୁ ମୁଁ ଆପଣଙ୍କୁ କହୁଛି ଏବଂ ମାଙ୍କର ରୂପଟି ମଧ୍ୟ ଆପଣଙ୍କୁ ଦର୍ଶନ କରାଉଛି। ଦେଖନ୍ତୁ, ମାଙ୍କର ରୂପକୁ ଦର୍ଶନ କରନ୍ତୁ। ଏକ ବେଣୀ ଜପା କର୍ଣ୍ଣପୁରା ନଗ୍ନ ଖରା ସ୍ଥିତା, ଲମ୍ବଷ୍ଟି କର୍ଣ୍ଣିକା କର୍ଣ୍ଣି ତୈଳ ବ୍ୟକ୍ତ ଶରୀରିଣୀ, ବାମ ପାଦ ଲମ୍ବ ଉଲ୍ଲାହ ଲତା କଣ୍ଟକ ଭୂଷଣା, କଳ୍ପନା ମୂର୍ତ୍ତି ଧ୍ୱଜା କୃଷ୍ଣ କାଳରାତ୍ରି ଭୟଙ୍କରୀ। ମାଙ୍କର ଏହି ରୂପରେ ଏହି ମନ୍ତ୍ରଟି ଆପଣ ନେଟ୍ରୁ ମଧ୍ୟ ବାହାର କରିପାରିବେ ଏବଂ ଯଦି କିଛି ନ କରିପାରିବେ, ଏତେ ବଡ଼ ମନ୍ତ୍ର ଯଦି ଆପଣ ବୋଲି ନ ପାରିବେ, ତେବେ ଓମ୍ ହ୍ରିଂ କାଳରାତ୍ରି ଦେବ୍ୟై ନମଃ, ଏଇଟା ସବୁଠାରୁ ସୁନ୍ଦର ମନ୍ତ୍ର। ହ୍ରିଂ ହେଉଛି ମାଙ୍କର ମନ୍ତ୍ର, ନହେଲେ ଓମ୍ ହ୍ରିଂ କ୍ଲିଂ କାଳରାତ୍ରି ନମଃ, ଆକୁ 108 ଥର ଜପ କରିବେ ଏବଂ ମାଙ୍କୁ ବିଧିବିଧାନରେ ପୂଜା କରିବେ, ପଞ୍ଚୋପଚାର ପୂଜା କରିବେ। ତା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ସଫଳ ରାସ୍ତା ଖୋଲିଯିବ। ତେବେ ଆପଣ ତ ଜାଣିଲେ କାଳରାତ୍ରି ଦେବୀ ସବୁଠାରୁ ଶୁଭପ୍ରଦ ଏବଂ ଦୟାମୟୀ ମଧ୍ୟ। ସେ ଆପଣଙ୍କୁ ଶତ୍ରୁ ବିନାଶ କରିକି ଆପଣଙ୍କୁ ବିଜୟୀ ପ୍ରାପ୍ତ କରିବେ। ତେଣୁ ଆଜି ତ ଆପଣମାନେ ଜାଣିଲେ କାଳରାତ୍ରିରେ ପୂଜା କଲେ କ'ଣ ମିଳିବ। ତେବେ ପୁଣି କାଲି ଦେଖାହେବା ଅଷ୍ଟମ ଦିନ। ଅଷ୍ଟମ ଦିନ ମା କେଉଁ ରୂପରେ ଅବତରିତ ହେବେ। ନମସ୍କାର।